ଗର୍ଭରେ ବି ସୁରକ୍ଷିତ ନୁହେଁ ଶିଶୁ। ଶାରୀରିକ ବିକାଶକୁ ବିଗାଡୁଛି ବାୟୁ ପ୍ରଦୂଷଣ। ଦିଲ୍ଲୀ ଏମ୍ସ ରିପୋର୍ଟରେ ଚିନ୍ତାଜନକ ତଥ୍ୟ। ପ୍ରତିଟି ପ୍ରଶ୍ୱାସରେ ମୃତ୍ୟୁକୁ ଆମନ୍ତ୍ରଣ କରୁଛି ମଣିଷ। ବାୟୁ ପ୍ରଦୂଷଣର ସ୍ଥିତି ଏମିତି ସ୍ତରରେ ପହଞ୍ଚିଛି ଯେ କେବଳ ବର୍ତ୍ତମାନ ନୁହେଁ, ଭବିଷ୍ୟତ ପିଢ଼ି ମଧ୍ୟ ଏହାକୁ ନେଇ ବିପଦରେ। ଜନ୍ମ ହୋଇ ଦୁନିଆ ଦେଖିନଥିବା ଗର୍ଭସ୍ଥ ଶିଶୁକୁ ମଧ୍ୟ ମା ପେଟରେ ବିଷାକ୍ତ ବାୟୁ ସହ କରିବାକୁ ପଡୁଛି ସଂଘର୍ଷ। ଦିଲ୍ଲୀ ଏମ୍ସର ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପକ୍ଷରୁ କରାଯାଇଥିବା ଗବେଷଣାରେ ଏଭଳି ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ପ୍ରଦୂଷିତ ବାୟୁରେ ଥିବା ସୂକ୍ଷ୍ମ କଣିକା PM2.5 ଏବଂ PM10 ଗର୍ଭବତୀ ମହିଳାଙ୍କ ଶରୀରରେ ପ୍ରବେଶ କରି ଶିଶୁର ସ୍ନାୟୁ ପ୍ରଣାଳୀ ଏବଂ ମାନସିକ ବିକାଶକୁ ଅକାଳରେ ଦୁର୍ବଳ କରିଦେଉଛି। ଏହି ଗବେଷଣାରୁ ଆସିଥିବା କିଛି ତଥ୍ୟ ଉପରେ ନଜର ପକାନ୍ତୁ। ଦିଲ୍ଲୀ, ଝାଡ଼ଖଣ୍ଡର 994 ଜଣ ଗର୍ଭବତୀଙ୍କୁ ନେଇ ଦିଲ୍ଲୀ ଏମ୍ସ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅଧ୍ୟୟନ। ବାୟୁରେ ଥିବା ଏହି ସୂକ୍ଷ୍ମ କଣିକାଗୁଡ଼ିକ ଗର୍ଭବତୀ ମହିଳାଙ୍କ ଶ୍ୱାସକ୍ରିୟା ଜରିଆରେ ଶରୀରରେ ପ୍ରବେଶ କରୁଛି। ସିଧାସଳଖ ଭ୍ରୂଣର ବୃଦ୍ଧିକୁ ପ୍ରଭାବିତ କରୁଛି PM2.5 ଏବଂ PM10 କଣିକା। ପ୍ରଦୂଷଣ ଯୋଗୁଁ ଗର୍ଭଫୁଲ ବା ପ୍ଲାସେଣ୍ଟାରେ ପ୍ରତିବନ୍ଧକ ସୃଷ୍ଟି ହେଉଛି, ଯାହା ଶିଶୁକୁ ଅମ୍ଳଜାନ ଓ ଖାଦ୍ୟ ଯୋଗାଇବା ପ୍ରକ୍ରିୟାରେ ବାଧା ପହଞ୍ଚାଉଛି। ପ୍ରଦୂଷଣର ଏହି ଭୟଙ୍କର ଚିତ୍ର କେବଳ ଭାରତରେ ସୀମିତ ନୁହେଁ। କିଙ୍ଗସ୍ କଲେଜ ଲଣ୍ଡନର ଅଧ୍ୟୟନ ଅନୁଯାୟୀ ଗର୍ଭଧାରଣର ପ୍ରଥମ 3 ମାସରେ ଟ୍ରାଫିକ୍ ପ୍ରଦୂଷଣ ସଂସ୍ପର୍ଶରେ ଆସିଲେ 18 ମାସ ବେଳକୁ ପିଲାଙ୍କ ଭାଷା ଓ ଶାରୀରିକ ଦକ୍ଷତା କମିଯାଏ। ସେହିପରି ଆମେରିକାର National Library of Medicine report ମୁତାବକ ଗର୍ଭାବସ୍ଥାରେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ବା PM2.5 ଯୋଗୁଁ ପ୍ରଥମ 3 ବର୍ଷରେ ପିଲାମାନଙ୍କର ଶିଖିବା ଏବଂ ବୁଝିବା କ୍ଷମତା ବହୁ ପରିମାଣରେ ହ୍ରାସ ପାଇଥାଏ। ଅର୍ଥାତ୍ ନିଜ ଅଜାଣତରେ ନିଜ ଆଗାମୀ ପିଢ଼ିକୁ ଗର୍ଭ ଭିତରେ ହିଁ ଦୁର୍ବଳ କରୁଛି ଆଜିର ମଣିଷ। ପ୍ରଦୂଷିତ ବାୟୁମଣ୍ଡଳରେ ରହୁଥିବା ମହିଳାଙ୍କ ଗର୍ଭରୁ ଜନିତ ଶିଶୁଙ୍କ ଓଜନ ସାଧାରଣ ଶିଶୁଙ୍କ ତୁଳନାରେ ବହୁତ କମ୍ ରହୁଛି। ଶିଶୁମାନେ ବଡ଼ ହେବା ପରେ ମାନସିକ ଚିନ୍ତାର ଆଶଙ୍କା ସବୁଠାରୁ ଅଧିକ ରହୁଛି। ପିଲାମାନଙ୍କ ମଧ୍ୟରେ ଚିଡ଼ଚିଡ଼ାପଣ ଏବଂ ଥକ୍କାପଣ ମଧ୍ୟ ବୃଦ୍ଧି ପାଉଛି। ସମୟ ଥାଉ ଥାଉ ଗର୍ଭବତୀ ମହିଳାମାନଙ୍କ ସୁରକ୍ଷା ଏବଂ ପରିବେଶକୁ ସୁସ୍ଥ ରଖିବା ପାଇଁ ସରକାରୀ ସ୍ତରରେ କଠୋର ପଦକ୍ଷେପ ନେବାର ଆବଶ୍ୟକତା ରହିଛି।